ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ମୋ ନାମ ହେଉଛି ମୋହନ ଶବର, ଗ୍ରାମ ଅନୁକୁଣ୍ଡାଗୁଡ଼ା, ଜିଲ୍ଲା ଗଜପତି, ଓଡ଼ିଶା। ମୁଁ ପ୍ରଭୁଙ୍କୁ କେମିତି ଜାଣିଲି କିଛି ବିଷୟ କହିବା ପାଇଁ ଏମାନୁଏଲ ଟିଭି ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ମୋର ମା ବାପାମାନେ ହିନ୍ଦୁ ପରିବାର ଥିଲେ, ମୁଁ ମଧ୍ୟ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କଲି। ଆମ ଗାଁରେ ଅନେକ ପାଷ୍ଟରମାନେ ଆସିଥିଲେ, ଅନେକ ପ୍ରଚାରକମାନେ ମଧ୍ୟ ଆସିଥିଲେ। ସେ ସମୟରେ ମୁଁ ଛୋଟ ଥିଲି, ଆଉ ଯେତେବେଳେ ପ୍ରଚାର କରୁଥିଲେ ଆଉ ମୁଁ ପ୍ରଭୁଙ୍କୁ ମଧ୍ୟ ମାନେ ଘୃଣା କରୁଥିଲି, ଯେହେତୁ ସେମାନଙ୍କୁ ଖ୍ରୀଷ୍ଟିଆନ ଲୋକ ବୋଲି ନୀଚ ଜାତି ଲୋକ ବୋଲି ମଧ୍ୟ ଭାବୁଥିଲି। ଯେତେବେଳେ ମୁଁ ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିଲି, ସେତେବେଳେ ତରଙ୍ଗଡ଼ା ଗ୍ରାମକୁ ଯାଇଥିଲି। ସେହି ସମୟରେ କେତେକ ଫଟୋ ମଧ୍ୟ ଦେଖିଥିଲି। ସେଇଠି ମହାପୁରୁଷମାନଙ୍କର ଫଟୋ ଦେଖିଲି, ତା ବାଦେ ଯୀଶୁଙ୍କର ଫଟୋ ମଧ୍ୟ ସେଠି ରଖାଯାଇଥିଲା। ମୁଁ ଯେତେବେଳେ ପଞ୍ଚମ ପଢ଼ୁଥିଲି, ମୁଁ ଭାବୁଥିଲି ଯେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ବୋଲି କହୁଛନ୍ତି, ହେଲେ କେମିତି ମହାପୁରୁଷମାନଙ୍କ ସହିତ ରଖିଲେ, ଏହା ମୁଁ ଭାବୁଥିଲି, ମନେ ମନେ ଭାବୁଥିଲି। ଯେତେବେଳେ ମୁଁ ଏଇଟ୍ ପଢ଼ୁଥିଲି, ସେତେବେଳେ ଆମର ସାଙ୍ଗ ଭାଇମାନେ ତାଙ୍କେ ପ୍ରଭୁଙ୍କର ବିଷୟ ମୋତେ କହୁଥିଲେ, ତଥାପି ମୁଁ ଏତେ ଧ୍ୟାନ ଦେବାର ନଥିଲା। ତେଣୁକରି ଯେତେବେଳେ ଆମ ଗାଁରେ ଚର୍ଚ୍ଚ କରୁଥିଲେ, କେତେକ ଲୋକମାନେ ଶିକ୍ଷା ଦେଉଥିଲେ, ମୁଁ ଆମ ସାଇଡ଼ରେ ବସିକି କେବେ କେବେ ଶୁଣିବାର, କିନ୍ତୁ ଏତେଟା ଧ୍ୟାନ ନଥିବାର। ଆଉ ଯେଉଁମାନେ କି ପତ୍ରିକା ଦେଇକି ଫିଙ୍ଗିକି ଯାଉଥିଲେ, ସେ ପତ୍ରିକା କାଢ଼ିକି ମଧ୍ୟ ସେଇଟା ଦେଖିବାର, ଏଟାର ଅର୍ଥ କ'ଣ, ଏଇଟା ମୁଁ ଏତେ ବୁଝିପାରୁନଥିଲି। ତାପରେ ସେଇଟା ମଧ୍ୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ବହୁତ ଘୃଣା କରୁଥିଲି। ଆଉ ପ୍ରଭୁଙ୍କର ଲୋକମାନେ ମଧ୍ୟ ଯେତେବେଳେ ଡାକୁଥିଲେ ସେମାନଙ୍କୁ, ନାଇଁ ମୁଁ ନିଜ ଲୋକମାନଙ୍କ ସହିତ ମିଶିବି ନାହିଁ ବୋଲିକି ଭାବୁଥିଲି, ମିଶି ନଥିଲି ମଧ୍ୟ। ଯେତେବେଳେ ଏଇଥ୍ ପଢ଼ୁଥିଲି, ଏଇଥ୍ ପରେ ମୁଁ ଯେତେବେଳେ ପରୀକ୍ଷା ଦେଇଥିଲି, ପରୀକ୍ଷାରେ ମୁଁ ଦେହ ଦୁର୍ବଳ ହେତୁ ମୁଁ ସେ ବର୍ଷରେ ଏଇଥ୍ କ୍ଲାସ୍ରେ ମୁଁ ରହିଯାଇଥିଲି। ଏଇଥ୍ କ୍ଲାସ୍ରେ ସେ ବର୍ଷ ମୋତେ ଲାଗୁଛି 88 89 ସମୟରେ ମୁଁ ପ୍ରଭୁଙ୍କର ଆଉ କେତେକ ଲୋକ ଆସିକି ପ୍ରଚାର କରିବାରୁ କିଛିଟା କେମିତି ଅଛି ବାଇବଲରେ ବିଷୟ ଯେଉଁ କଥା କହନ୍ତି କହୁଛନ୍ତି, କେମିତି ଅଛି, କ'ଣ ଅଛି, ରହସ୍ୟ କ'ଣ, ଏହା ଟିକେ ଚିନ୍ତାକୁ ଆସିଲା। ଭାବୁଥିଲି ମଧ୍ୟ। ଯେତେବେଳେ ମୁଁ କିଛିଟା ବାଇବଲ ପଢ଼ିଲା ପରେ ସେ ରାତିରେ ଗୋଟିଏ ସ୍ୱପ୍ନ ହେଲା। ସେ ସ୍ୱପ୍ନରେ ଜଣେ ଆକାଶର ଯୀଶୁଙ୍କୁ ଟଙ୍ଗା ହେବା ସ୍ୱପ୍ନ ଦେଖିଲି। ତାପରେ ସେ ବାଣୀ ମଧ୍ୟ ଶୁଣିଥିଲି, ଏହି ମୋର ପୁତ୍ର, ଏହାଙ୍କର ମୋର ପରମ ସନ୍ତୋଷ। ଏଇ ବାଣୀ ଯେତେବେଳେ ଶୁଣୁଥିଲି, ଏ ବାକ୍ୟଟା କେଉଁଠି ଲେଖା ହେଇଛି, କେଉଁ ବାଇବଲ ଲେଖା ହେଇଛି ନା ଆଉ କେଉଁଠି ଲେଖା ହେଇଛି? ଆଉ ମୁଁ ସେ ଚିନ୍ତାଟା ଏଇ ମନରେ ଥିଲା, ସେ ବାକ୍ୟ କେମିତି ପାଇବି, କାହାକୁ କହିଲେ ସେମାନେ ମୋତେ କହିବେ, ଏମିତି ଏମିତି ଭାବି ଭାବି ବହୁ ବହୁ ବର୍ଷ ବିତିଗଲା। 10th ପରୀକ୍ଷା ଦେଲା ପରେ ମୋର ସାଙ୍ଗମାନେ କହିଲେ, ଆମେ ଖ୍ରୀଷ୍ଟିଆନ ହେବୁ, ପ୍ରଭୁଙ୍କୁ ଗ୍ରହଣ କରିବୁ, ଆଉ ତୁମେ ଆମ ସାଙ୍ଗ ଆସିବ। ଯେତେବେଳେ କହିଲେ, ନାଇଁ ନାଇଁ, ମୁଁ ତୁମ ସଙ୍ଗ ମିଶିବି ନାହିଁ, ଏତେ ଲୋକମାନେ ଚର୍ଚ୍ଚକୁ ଯାଉଛନ୍ତି, ଗୀତ ଗାଉଛନ୍ତି, ଏଇଟା କ'ଣ, ସେ ରହସ୍ୟ କ'ଣ, ଟିକେ ମନକୁ ଆସିଲା। ତାପରେ ଧୀରେ ଧୀରେ ବାଇବଲ ପଢ଼ିବାରେ ଆରମ୍ଭ କଲି। ତାପରେ ଚର୍ଚ୍ଚ କରିବାକୁ ଆରମ୍ଭ କଲି। ଚର୍ଚ୍ଚ ନଥିଲା ସେ ସମୟରେ। ଜଣଙ୍କର ଘର, ନୀଳକଣ୍ଠଙ୍କର ଘର, ଆମ ସାଙ୍ଗ ଭାଇ ତାଙ୍କ ଘର ଉପାସନା କରୁଥିଲେ। ସେଠି ମୁଁ ଧୀରେ ଧୀରେ, ମୋତେ ବହୁତ ଲାଜ ଲାଗୁଥିଲା ଯିବାକୁ, ସେମାନଙ୍କ ସହିତ ସହଯୋଗ କରିକି ମିଳିକି ଗାଇବା ପାଇଁ ଇଚ୍ଛା କଲେ ମଧ୍ୟ ସେ ଜାଣୁନଥିଲି। ଏମିତି ପ୍ରଭୁଙ୍କର ବିଷୟ ନେଇକି ଧୀରେ ଧୀରେ ଜାଣିବାକୁ ପାଇଲି। ମୁଁ ଯେତେବେଳେ ଜାଣିଲି, ପ୍ରଭୁଙ୍କୁ ଉପାସନା କଲି। 94ରେ ମୁଁ ବାପ୍ତିସ୍ମ ଦେଲି। ବାପ୍ତିସ୍ମ ହେଲା ପରେ ଅନେକ ମଧ୍ୟ କଷ୍ଟ ଥିଲା, ତାଡ଼ନା ଥିଲା, ଘରେ ଅସୁବିଧା ଥିଲା, ଖାଇବା ପିଇବାକୁ ମଧ୍ୟ ପାଉନଥିଲୁ। ତାପରେ ଆମର ନିଜ ଦାଦା ମଧ୍ୟ କହୁଥିଲେ, ତୁ ଖ୍ରୀଷ୍ଟିଆନ ହେଲା ପରେ ଆଉ ତୁମର ଜମି ଆଉ ତୁମର ବାଡ଼ ଆଉ ତୁମକୁ ଦିଆଯିବ ନାହିଁ, ଏହା ମୋତେ ଡରଉଥିଲେ। ତଥାପି ମୁଁ ପ୍ରଭୁଙ୍କୁ ଜାଣିଲା ପରେ ମୁଁ ପ୍ରଭୁଙ୍କୁ ତ୍ୟାଗ କରିବା ପାଇଁ ଇଚ୍ଛା କରିନଥିଲି। ବଢ଼ିବା ପାଇଁ, ଉଚ୍ଚକୁ ଯିବା ପାଇଁ, ପରମେଶ୍ୱରଙ୍କର ବିଷୟ ଜାଣିବା ପାଇଁ ମୋର ମନକୁ ଇଚ୍ଛା ଥିଲା। ସେ ସେହିପରି ମଧ୍ୟ ବଢ଼ିବା ପାଇଁ ଦେଉଥିଲି। ମୋତେ କଷ୍ଟ କଷ୍ଟ ଲାଗୁଥିଲା ଯେତେବେଳେ ଲୋକମାନେ ମୋତେ ନିନ୍ଦା କଲେ ଆଉ ତୁମର ଜମି ବାଡ଼ ସବୁ ନେଇଯିବୁ ବୋଲି କହୁଥିଲେ, ଟିକେ ଦୁଃଖ ଲାଗିଲା, କଷ୍ଟ ଲାଗିଲା। ତଥାପି ମୁଁ ସମ୍ଭାଳିଲି। ପ୍ରଭୁଙ୍କ ପାଇଁ ଆମେ ଚିନ୍ତା କରିବା। ସେ ସମୟରେ କଷ୍ଟ ତ ଥିଲା, କିନ୍ତୁ କଷ୍ଟ ସହିତ ମଧ୍ୟ ଆନନ୍ଦ ମଧ୍ୟ ଥିଲା। ତାପରେ ଯେତେବେଳେ ମୁଁ 97 ସମୟରେ, 97 ସାଲରେ ବାହାରିଲି, ବାହାରିଲା ପରେ ସେଇ ସମୟରେ ହିଁ ଚର୍ଚ୍ଚଟା କେତେକ ଭାଇମାନଙ୍କ ସହିତ ସାତ ପରିବାର ସେ ସମୟରେ ଥିଲୁ। ସେ ସମୟରେ ଆମେ ଛୋଟ କୁଡ଼ିଆଟି କରିକି ସେଠି ଉପାସନା କରୁଥିଲୁ। ସେମିତି କେତେ ବର୍ଷ ପରେ ପ୍ରଭୁଙ୍କର କାମରେ ମୋତେ ନିଯୁକ୍ତି କରାଗଲା 2003ରେ। ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ଆମର ସୁକୋଇ ମଣ୍ଡଳୀ ତରଫରୁ ନିଯୁକ୍ତି କରାଗଲା। ଏବେ ମୁଁ ଜଣେ ପ୍ରଚାରକ ଭାବରେ ନିଯୁକ୍ତି ଅଛି। ପ୍ରଭୁ ନିଜେ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ଅତି ପ୍ରେମମୟ। ସେଇ ପ୍ରେମ ସମସ୍ତଙ୍କୁ ମଧ୍ୟ ଆମେ କହିବା। ଏତିକି କହି ନମସ୍କାର, ମୁଁ ଗନ୍ତବ୍ୟଟା ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।